ମନୋଜକୁ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଅଟକ ରଖିଛି, ମନୋଜ ପାଢ଼ୀଙ୍କ ଆଗରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରଖିପାରେ କ୍ରାଇମବ୍ରାଞ୍ଚ। ସେ ପ୍ରଶ୍ନଗୁଡ଼ିକ ଉପରେ ଆସନ୍ତୁ ଥରେ ନଜର ପକାଇବା। ସେ ପ୍ରଶ୍ନଗୁଡ଼ିକ ଯଦି ଆମେ ଦେଖିବା, ତେବେ କ୍ୱେଶ୍ଚିନ୍ ନମ୍ବର 1, ପ୍ରିଣ୍ଟିଂ ପୂର୍ବରୁ ଯାଞ୍ଚ ହୋଇଥିଲା କି? କ୍ୱେଶ୍ଚିନ୍ ନମ୍ବର 2, ପ୍ରିଣ୍ଟିଂ ପାଇଁ କିଏ ଅନୁମତି ଦେଇଥିଲେ? ପ୍ରଥମ କ୍ୱେଶ୍ଚିନ୍, ପ୍ରିଣ୍ଟିଂ ପୂର୍ବରୁ ପ୍ରକୃତରେ ଯାଞ୍ଚ ହୋଇଥିଲା ନା ନାହିଁ? ସେମିତି କ୍ୱେଶ୍ଚିନ୍ ନମ୍ବର 2, ପ୍ରିଣ୍ଟିଂ ପାଇଁ କିଏ ପ୍ରକୃତରେ ଅନୁମତି ଦେଇଥିଲେ? ସେମିତି 3 ନମ୍ବର କ୍ୱେଶ୍ଚିନ୍ ଉପରେ ଯଦି ନଜର ପକାଇବା, ଡ୍ରାଫ୍ଟିଂକୁ ଯାଞ୍ଚ କିଏ ପ୍ରକୃତରେ କରିଥିଲେ? ଏବଂ କ୍ୱେଶ୍ଚିନ୍ ନମ୍ବର 4, ଦାୟିତ୍ୱରେ ଥିବା ଶିକ୍ଷାବିତ୍ କ'ଣ କରୁଥିଲେ ସେହି ସମୟରେ? ଏବଂ କ୍ୱେଶ୍ଚିନ୍ ନମ୍ବର 5, ପ୍ରିଣ୍ଟିଂ ପ୍ରେସ୍ରେ ଭୁଲ ହୋଇଛି କି? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ଏବଂ କ୍ୱେଶ୍ଚିନ୍ ନମ୍ବର 6, ଏତେ ତଥ୍ୟଗତ ତ୍ରୁଟି ହେଲା କେମିତି? ଏବଂ କ୍ୱେଶ୍ଚିନ୍ ନମ୍ବର 7, ବହି ପ୍ରିଣ୍ଟିଂ ପୂର୍ବରୁ ଅନୁମତି ଥିଲା କି? ଏବଂ ଯଦି ଅନୁମତି ଥିଲା, କିଏ ଅନୁମତି ଦେଇଥିଲା? ଏବଂ କ୍ୱେଶ୍ଚିନ୍ ନମ୍ବର 8, ଭୁଲକୁ ପ୍ରଥମରୁ ରୋକାଗଲାନି କାହିଁକି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ କ୍ୱେଶ୍ଚିନ୍ ନମ୍ବର 9, ମନୋଜ ପାଢ଼ୀଙ୍କ ଭୂମିକା ଏଥିରେ କ'ଣ ଥିଲା? ସେ ନିଲମ୍ବନ ହୋଇସାରିଛନ୍ତି, କିନ୍ତୁ ତାଙ୍କ ଭୂମିକା କ'ଣ ଥିଲା, ଆକୁ ନେଇକି ବି ପ୍ରଶ୍ନ ଉଠିପାରେ। ଏବଂ କ୍ୱେଶ୍ଚିନ୍ ନମ୍ବର 10, ଏତେ ବଡ଼ ଭୁଲର ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ? ଏସବୁ କ୍ୱେଶ୍ଚିନ୍ ହୁଏତ ମନୋଜଙ୍କ ସାମ୍ନାରେ କ୍ରାଇମବ୍ରାଞ୍ଚ ଟିମ୍ ରଖିପାରନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଯୋଡ଼ିଛନ୍ତି। ଗୌତମ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ ହୋଇସାରିଛି ଗତକାଲିଠାରୁ ଏବଂ ଆରମ୍ଭ କୋଉଠୁ ନା ଯିଏ ନିଲମ୍ବିତ ହୋଇସାରିଛନ୍ତି ମନୋଜ ପାଢ଼ୀ, ତାଙ୍କଠାରୁ ହିଁ ତଦନ୍ତ ଆରମ୍ଭ। କେତେବେଳେ ତାଙ୍କୁ ଅଟକ ରଖାଗଲା, ବର୍ତ୍ତମାନ ସେ କୋଉଠି ଅଛନ୍ତି ଏବଂ କ'ଣ କ'ଣ ସବୁ କୋଶ୍ଚିନ୍ ଆମେ ଏକ୍ସପେକ୍ଟ କରିବା ଯେ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ତାଙ୍କ ଆଗରେ ରଖିପାରନ୍ତି?
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
Mandakini, ଦେଖନ୍ତୁ, ଏ ଯେଉଁ ଘଟଣା ରହିଛି ୟାର ତଦନ୍ତ ବଡ଼ ବ୍ୟାପକ ରହିଛି, କାରଣ ଏଥିରେ ଗୁଡ଼ାଏ ଲୋକ ଏବଂ ଗୁଡ଼ାଏ ପର୍ଯ୍ୟାୟରେ ଏ ପ୍ରକାର ଘଟଣା ଘଟିଛି। ଅର୍ଥାତ୍ ଯେମିତି ଆପଣ କହୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ରହିଛି ଯେ କେଉଁମାନେ ବିଷୟବସ୍ତୁ ଚୟନ କରିଛନ୍ତି, ଅର୍ଥାତ୍ ଯେଉଁ ରହିଛି ପାଠ୍ୟପୁସ୍ତକରେ ତାର ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ରେ କେଉଁ କେଉଁ ବିଷୟରେ ପାଠ ପଢ଼ାଯିବ ପିଲାମାନଙ୍କୁ, କେଉଁ ଶ୍ରେଣୀରେ କେଉଁ ପାଠ ପଢ଼ାଯିବ ଏବଂ ସେଥିରେ କ'ଣ ତଥ୍ୟ ରହିବ, ଏସବୁକୁ ଡିସାଇଡ଼୍ କରିବା ଲାଗି କିଛି ଶିକ୍ଷାବିତ୍ଙ୍କର ସାହାଯ୍ୟ ନିଆଯାଇଥାଏ। ଗୋଟେ କମିଟି ଗଠନ କରାଯାଇଥାଏ। ସେମାନେ ବା ଯେଉଁ ରହିଛି ପାଠ୍ୟପୁସ୍ତକର ବିଷୟବସ୍ତୁ ସ୍ଥିର କରନ୍ତି। କରିସାରିଲା ପରେ ତାଙ୍କର ଜଣେ ଯେଉଁ ରହିଥାନ୍ତି ଏସ୍ସିଇଆର୍ଟିର ବରିଷ୍ଠ ଅଧିକାରୀ, ଯେଉଁ ତାଙ୍କର ଗୋଟେ ବଡ଼ କମିଟି ରହିଥାଏ ଯେଉଁମାନେ ତାକୁ ଅନୁମୋଦନ ଦିଅନ୍ତି। ଅର୍ଥାତ୍ ଯାହା ରହିଛି ବିଷୟବସ୍ତୁ ଯେଉଁ ଶିକ୍ଷାବିତ୍ମାନଙ୍କ ଦ୍ୱାରା ଯେଉଁଟା ସ୍ଥିର କରାଯାଇଛି, ସେ ପ୍ରକୃତରେ କେତେକାଂଶରେ ଯେ ପ୍ରକୃତ ସଠିକ୍ ଅଛି ନା ନାହିଁ ଏବଂ ସେଥିରେ କୌଣସି ତଥ୍ୟଗତ ତ୍ରୁଟି ଅଛି ନା ନାହିଁ ଏବଂ ସେମାନେ ଯେଉଁ ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ କୁହାଯାଇଛି ସେଇ ଶ୍ରେଣୀ ପାଇଁ ନିର୍ଦ୍ଧାରିତ ହିସାବରେ ରହିଛି ନା ନାହିଁ। ତେଣୁ ଏସବୁ ବିଷୟବସ୍ତୁକୁ ତର୍ଜମା କଲା ପରେ ସେମାନେ ତାର ଅନୁମୋଦନ ଦିଅନ୍ତି ଏବଂ ସେ ଅନୁମୋଦନ ଦେଇସାରିଲା ପରେ ତାର ପରବର୍ତ୍ତୀ ସମୟରେ ତାକୁ ପ୍ରୋସେସିଂ କରାଯାଏ, କେମିତି ପବ୍ଲିସର ପାଖକୁ ଯାଇଥାଏ। ତେଣୁ ଯେତେବେଳେ ପୁଣି ପବ୍ଲିସର ପାଖକୁ ଗଲା, ତେଣୁ ପବ୍ଲିସରଙ୍କର ସେଥିରେ କ'ଣ ଭୂମିକା ରହିଲା ନା, ଯେତେବେଳେ ପବ୍ଲିସର ଯିଏ ପ୍ରକାଶକ ଯିଏ ତାକୁ ପ୍ରିଣ୍ଟ କଲେ, ସେ ହୁଏତ ପ୍ରିଣ୍ଟିଂ ସମୟରେ କୌଣସି ଚେଞ୍ଜ କରାଯାଇଛି କି ନାହିଁ। ତେଣୁ ଯେତେବେଳେ ଏ ସମସ୍ତ ଘଟଣାକ୍ରମର ଆରମ୍ଭ ହୋଇଥାଏ ଏସ୍ସିଇଆର୍ଟି ପାଖରୁ, ଯେ ସେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁମୋଦନ ଦେଇଛନ୍ତି ବା ଯେତେବେଳେ ଆସିଛି ପ୍ରୁଫ୍ ଆସିଛି ଯେ ଏଇ ବିଷୟବସ୍ତୁ ଏଇ ଶ୍ରେଣୀର ଏଇ ବହିରେ ସ୍ଥାନ ପାଇଛି, ତେଣୁ ତା ଉପରକୁ ଯେତେବେଳେ ଅନୁମୋଦନ କରିଥିବା ଲୋକ ସେମାନଙ୍କ ଭିତରେ କ'ଣ ରହିଛି ଏବଂ ଯେଉଁ ଶିକ୍ଷାବିତ୍ମାନଙ୍କୁ ଚୟନ କରାଯାଇଥିଲା ଯେଉଁମାନେ ବିଷୟବସ୍ତୁ ସ୍ଥିର କରିବେ ତାଙ୍କ ଭିତରେ ତାଙ୍କୁ ଚୟନ କରିବାରେ ମନୋଜଙ୍କର ଭୂମିକା କ'ଣ ରହିଥିଲା। ତେଣୁ ମନୋଜଙ୍କ ସାମ୍ନାରେ କ୍ରାଇମବ୍ରାଞ୍ଚର ଏକାଧିକ ପ୍ରଶ୍ନ ରହିଛି, କାରଣ ଦେଖନ୍ତୁ ସବୁର ମୂଳରେ ରହିଛନ୍ତି ମନୋଜ, ଯିଏକି ତାର ଡାଇରେକ୍ଟର ଥିଲେ, ଯେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି ଏବଂ ଯଦି ଯେହେତୁ ନିର୍ଦ୍ଦେଶକ, ତେଣୁ ସବୁକିଛି ପ୍ରକାଶନ ହେଉ, ବିଷୟବସ୍ତୁ ଚୟନ ହେଉ, ତାର ପ୍ରୋସେସିଂ ହେଉ ବା ସୁବଣ୍ଟନ ବ୍ୟବସ୍ଥା ହେଉ, ଏ ସବୁଥିରେ ତାଙ୍କର ଭୂମିକା ରହିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ ସଂସ୍ଥାଟି ପରିଚାଳିତ ହୋଇଥାଏ। ତେଣୁ ଯେଉଁ ସ୍ତରରେ ତ୍ରୁଟି ହୋଇଥିଲେ ବି ମନୋଜଙ୍କର ଭୂମିକା ସନ୍ଦେହ ଘେରରେ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗତକାଲିଠାରୁ ତାଙ୍କୁ ପଚରାଉଚରା କରାଯାଇଛି। କାଲି ଶେଷ ପର୍ଯ୍ୟାୟରେ ପ୍ରାୟ ସନ୍ଧ୍ୟା ପରେ ତାଙ୍କ ପକ୍ଷରୁ ଗୋଟେ ଏତଲା ଦିଆଗଲା କ୍ରାଇମବ୍ରାଞ୍ଚରେ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ 48 ଘଣ୍ଟା ବିତି ଯାଇଥିଲା ମୁଖ୍ୟମନ୍ତ୍ରୀ ଘୋଷଣା କରିବାରେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କଲା ଦିନରୁ କ୍ରାଇମବ୍ରାଞ୍ଚ ତା ନିଜସ୍ୱ ପ୍ରାରମ୍ଭିକ ପର୍ଯ୍ୟାୟର ପ୍ରସ୍ତୁତି ଆରମ୍ଭ କରିସାରିଥିଲା, ଟିମ୍ ଗଠନ କରିବା ଠାରୁ ଆରମ୍ଭ କରିକି। କେବଳ ରହିଯାଇଥିଲା ଯେ ବିଧିବଦ୍ଧ ଭାବରେ ଏତଲା କେତେବେଳେ ଦାୟର କରାଯିବ, ଯାହାକୁ 48 ଘଣ୍ଟା ସମୟ ଲାଗିଲା। 48 ଘଣ୍ଟା ପରେ ଯେତେବେଳେ ଦାୟର ହେଲା, ତତ୍କ୍ଷଣାତ୍ କ୍ରାଇମବ୍ରାଞ୍ଚର ଟିମ୍ କାର୍ଯ୍ୟକୁ ଆରମ୍ଭ କଲା ଏବଂ ତଦନ୍ତ ଆରମ୍ଭ କଲା। ଯେଉଁ ଯେଉଁ ଦଲିଲ ଦସ୍ତାବିଜ।
ତାଙ୍କ କତିରେ ପୂର୍ବରୁ ହସ୍ତଗତ ହୋଇଥିଲା ବା ଯେଉଁଠି କାଲି ଏତଲା ଦାଖଲ ସମୟରେ ତାଙ୍କ ଦଲିଲ ଦସ୍ତାବିଜ ଦିଆଗଲା ଏସ୍ସିଇଆରଟି ତରଫରୁ, ତାକୁ ତର୍ଜମା କଲା ପରେ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ଥିର କଲେ ଯେ ମନୋଜ ପାଢ଼ୀ, ଯେ ତତ୍କାଳୀନ ନିର୍ଦ୍ଦେଶକ, ଯାହାଙ୍କ ନିର୍ଦ୍ଦେଶରେ ଏହି ପାଠ୍ୟପୁସ୍ତକ ପ୍ରକାଶ କରାଯାଇଥିଲା, ବଣ୍ଟନ କରାଯାଇଥିଲା, ସବୁକିଛି କରାଯାଇଥିଲା, ଯେ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପର୍ଯ୍ୟାଲୋଚନା କରାଯିବ ଏବଂ ଯାହା ସୂଚନା ଆସୁଛି ଯେ ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଆହୁରି ଅଧିକ ପଚରାଉଚରା କରାଯିବ। ଯଦିଓ ଆମେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସେ ନେଇ କିଛି ସ୍ପଷ୍ଟ କରି କହିଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ମନୋଜ ପାଢ଼ୀଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପଚରାଉଚରା କରାଯିବ ଏବଂ ଆବଶ୍ୟକ ସ୍ଥଳେ ତାଙ୍କ ସହିତ ଯେଉଁ ସହ ନିର୍ଦ୍ଦେଶକମାନେ ଥିଲେ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ଯେଉଁମାନଙ୍କର ଏଇ ଯେଉଁ ଦିଗରେ ପାଠ୍ୟପୁସ୍ତକ ପ୍ରଣୟନରେ ତାଙ୍କର ଭୂମିକା ରହିଛି, ତେଣୁ ସେମାନଙ୍କର ମଧ୍ୟ ପାଠ୍ୟପୁସ୍ତକ ଯେକୌଣସି ପ୍ରୋସେସରେ ଯେଉଁ କୁହାଯାଏ କଣ୍ଟେଣ୍ଟ ଡିସାଇଡ୍ କରିବାରେ ହେଉ ବା ପ୍ରକାଶନ ବା ବିତରଣ ପର୍ଯ୍ୟନ୍ତ ଯେଉଁଠି ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ତାର ଦ୍ୱିତୀୟ ପର୍ଯ୍ୟାୟ, ତାର ତୃତୀୟ ପର୍ଯ୍ୟାୟ ଶିକ୍ଷାବିତ୍ମାନେ ଯଦି କୌଣସି ଜାଗାରେ ଆସିଲା ଯେ ପ୍ରକୃତରେ ଯେତେବେଳେ ଆସିଥିଲା ପ୍ରାରମ୍ଭିକ ବିଷୟବସ୍ତୁ ସ୍ଥିର କରାଯାଇଥିଲା, ଯେଉଁ ଶିକ୍ଷାବିତ୍ମାନେ କରିଥିଲେ ସେମାନେ ତ୍ରୁଟି କରିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତେଣୁ ଯେହେତୁ ଏ ତଦନ୍ତର ସୀମା ବଡ଼ ବ୍ୟାପକ ରହିଛି, ତେଣୁ ଅନେକ ଲୋକଙ୍କୁ ପଚରାଉଚରା କରାଯିବ, ଅନେକ ଗୁରୁ ଗିରଫଦାରୀ ମଧ୍ୟ ହେବ ଏବଂ ୟା ପଛରେ ମୂଳ କାରଣ ଖୋଜାଯିବ ଯେ ପ୍ରକୃତକୁ ଜାଣିଶୁଣିକି ତ୍ରୁଟି କି କରାଯାଇଛି ଏବଂ ଏଇଭଳି ତ୍ରୁଟି ଯଦି କରାଯାଇଛି, ୟା ଏକ ଗୋଟେ ଷଡ଼ଯନ୍ତ୍ର ଭାବରେ କରାଯାଇଥିଲା କି, ଏଥିରେ କେଉଁ କେଉଁମାନଙ୍କର ଭୂମିକା ରହିଛି, କେଉଁ କେଉଁମାନଙ୍କର ନିର୍ଦ୍ଦେଶରେ ଏକୁ କରାଯାଇଥିଲା ଏବଂ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏସବୁ ଜିନିଷକୁ ତର୍ଜମା କରିବା, ତେଣୁ ବ୍ୟାପକ ରହିଛି ତଦନ୍ତ ପରିସୀମା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ କେବଳ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରାଯାଇଛି ନିଲମ୍ବିତ ବା ତତ୍କାଳୀନ ନିର୍ଦ୍ଦେଶକଙ୍କୁ, ପରବର୍ତ୍ତୀ ତାଙ୍କର ଯେଉଁ ସହ ନିର୍ଦ୍ଦେଶକମାନେ ଯେଉଁମାନେ ବିରୁଦ୍ଧରେ ନିଲମ୍ବିତ ହୋଇଛନ୍ତି ତାଙ୍କୁ ପଚରାଉଚରା କରାଯିବ। ପ୍ରକାଶନଠୁ ଆରମ୍ଭ କରି ବିତରଣ ଏବଂ ଯେଉଁ ଶିକ୍ଷାବିତ୍ମାନେ ରହିଥିଲେ ସେମାନଙ୍କୁ ପଚରାଉଚରା। କିନ୍ତୁ ଆଜି ଯେତେବେଳେ ଆମେ କଥା ହେଉଥିଲୁ, ବରିଷ୍ଠ ଅଧିକାରୀଙ୍କ କହିବା କଥା ତଦନ୍ତ କିଛି ବାଟ ଆଗେଇଲା ପରେ ସେମାନେ ହୁଏତ ତାଙ୍କ ପକ୍ଷରୁ ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ଦାକିନୀ ଏତିକି ସ୍ପଷ୍ଟ କରାଯାଇପାରେ, ହୁଏତ ଯେଉଁ ମନୋଜ ପାଢ଼ୀଙ୍କୁ ପଚରାଉଚରା କରାଯାଉଛି, ଆଜି ଅନ୍ୟ କେତେ ଜଣଙ୍କୁ ଡାକିବାର ଚିନ୍ତା ଏବଂ ସେମାନଙ୍କୁ ଡାକି ସାମ୍ନାସାମ୍ନି ବସି ଜେରା କରିବାର।
ନିହାତି ଭାବରେ ଗୌତମ, କିନ୍ତୁ ନିର୍ଦ୍ଦେଶକଙ୍କ ବିନା ଅନୁମତିରେ କାଗଜ ଖଣ୍ଡିଏ ବି ହଲି ପାରିବ ନାହିଁ, ଆମେ ଜାଣିଛେ। ନିର୍ଦ୍ଦେଶକଙ୍କ ବିନା ସିଗ୍ନେଚରରେ କୌଣସି ଗୋଟିଏ ବି ଡକୁମେଣ୍ଟ ଆଗକୁ ବଢ଼ିପାରିବ ନାହିଁ। ତେଣୁ ନିର୍ଦ୍ଦେଶକଙ୍କ ଭୂମିକା କ'ଣ ରହିଥିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ତ ଏହାରି ଭିତରେ ଗୌତମ, କ୍ରାଇମବ୍ରାଞ୍ଚ ସ୍କାନରରେ ଆଗକୁ କିଏ କିଏ, କେଉଁ କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେମିତି ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲି ଯେ ଯେଉଁ ସହକାରୀ ନିର୍ଦ୍ଦେଶକମାନେ ରହିଥିଲେ, ଯେଉଁମାନଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଥିଲା, ଯେ ଯେଉଁମାନେ ଶିକ୍ଷାବିତ୍ ସ୍ଥିର କରିବେ ଯେ ଏଇମାନେ ଶିକ୍ଷାବିତ୍ମାନଙ୍କୁ ନିଯୁକ୍ତି ଦିଆଗଲା ଯେଉଁମାନେ ବିଷୟବସ୍ତୁ ସ୍ଥିର କରିବେ, ତେଣୁ ସେ ଶିକ୍ଷାବିତ୍ମାନଙ୍କୁ କିଏ ନିଯୁକ୍ତି ଦେଇଥିଲା, କାହାର ସୁପାରିଶରେ ଦେଇଥିଲା, ସେ ଅଧିକାରୀଙ୍କୁ ପଚରାଉଚରା କରାଯିବ। ଶିକ୍ଷାବିତ୍ ଯେଉଁମାନେ କୋଶ୍ଚେନ୍ ଯେଉଁ ବିଷୟବସ୍ତୁ ସ୍ଥିର କରିଛନ୍ତି ତାଙ୍କୁ ପଚରାଉଚରା କରାଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟ ରହିବ ଯେ ସେତେବେଳେ ସେମାନେ ପ୍ରୁଫ୍ ଦେଲେ ବା ମ୍ୟାନୁସ୍କ୍ରିପ୍ଟ ଦେଲେ ବା ପାଣ୍ଡୁଲିପି ଦେଲେ ଯେ ଏଇ ଏଇ ବିଷୟବସ୍ତୁକୁ ନେଇ ଏଇ ଶ୍ରେଣୀର ପାଠ୍ୟପୁସ୍ତକରେ ସ୍ଥାନିତ କରାଯିବ, ତାକୁ କିଭଳି ଭାବରେ ଯେଉଁମାନେ ପ୍ରୋସେସିଂ କରିଥିଲେ ସେମାନେ ପ୍ରୋସେସିଂ କରିବା ସମୟରେ ଯେ ମ୍ୟାନୁସ୍କ୍ରିପ୍ଟରେ କୌଣସି ପ୍ରକାର ପରିବର୍ତ୍ତନ କଲେ କି, ଏ ବିଷୟବସ୍ତୁକୁ ବାଦ ଦେଇ ଗୋଟେ ଆବସର୍ଡ ବିଷୟବସ୍ତୁ ଆଣି ଥୋଇଦେଲେ କି, ସେ ପର୍ଯ୍ୟାୟରେ ତର୍ଜମା କରା। ତେଣୁ ଯେଉଁମାନେ ପ୍ରୋସେସିଂରେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ଶେଷରେ ରହିଲା ଯେ ପ୍ରିଣ୍ଟିଂ, ଯେ ପବ୍ଲିକେସନ୍ ଯେଉଁମାନେ ପବ୍ଲିଶ କରିଛନ୍ତି ବା ପାଠ୍ୟପୁସ୍ତକକୁ ପ୍ରକାଶ କରିଛନ୍ତି ଯେ ପ୍ରକାଶନ ସଂସ୍ଥା, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ସେଇ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଫୁଲ୍ ପ୍ରୁଫ୍, ଯେଉଁଥିରେ କାହାର କିଛି ଭୂମିକା ନାହିଁ, ସବୁକିଛି ନିର୍ଦ୍ଧାରିତ ଢଙ୍ଗରେ ଏବଂ ନିର୍ଦ୍ଧାରିତ ସିଲାବସ୍ ଅନୁଯାୟୀ କରାଯାଇଥିଲା, ତାକୁ ପ୍ରକାଶନ ସଂସ୍ଥା ପରିବର୍ତ୍ତିତ କରିଛି କି, କୌଣସି ତାର ବିଷୟବସ୍ତୁକୁ ହଟେଇ ଦେଇ ତା ଜାଗାରେ ଆଉ କିଛି ନୂଆ ଜିନିଷକୁ ସ୍ଥାନିତ କରିଛି କି, ତେଣୁ ତା ପର୍ଯ୍ୟନ୍ତ ମଧ୍ୟ ଯିବ। ଏବଂ ଏସବୁ ଭିତରେ ସମସ୍ତଙ୍କର
ନିହାତି ଭାବରେ ଗୌତମ, ଯେମିତି ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ କୋଉ କୋଉମାନେ ରହିଛି, ଆଜି କେଉଁ କେଉଁମାନଙ୍କ ପାଖକୁ ନୋଟିସ୍ ଜାରି କରାଯାଉଛି, କେଉଁମାନଙ୍କୁ ଡକାଯାଉଛି ଏବଂ କେଉଁମାନେ ଆସି କ୍ରାଇମବ୍ରାଞ୍ଚ ନିକଟରେ ହାଜିର ହେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପ୍ରଥମ ପାଳି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ତାଙ୍କଠାରୁ ହିଁ ତଦନ୍ତ ଆରମ୍ଭ। ତେବେ ଚନ୍ଦନ, କେବେ କେତେବେଳେ ସିଏ ଅଟକ ରହିଲେ, କେତେବେଳଠୁ ସେ ଅଟକ ରହିଛନ୍ତି କ୍ରାଇମବ୍ରାଞ୍ଚ ନିକଟରେ ଏବଂ କେଉଁ କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ପ୍ରଶ୍ନ କରୁଛି ଏବଂ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି?
ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ଼ କଥା ହେଉଛି, ବଡ଼ ଅପଡେଟ୍ ଆସୁଛି ଯେ ମନୋଜ ପାଢ଼ୀକୁ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଗିରଫ କରିପାରେ। ତାଙ୍କ ବିରୋଧରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହାସଲ କରିସାରିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଯାହା ସୂଚନା ଆସୁଛି। କାରଣ ମନୋଜ ପାଢ଼ୀ ଟେଣ୍ଡର ପ୍ରକ୍ରିୟା ଠାରୁ ଆରମ୍ଭ କରିକି ଯେଉଁ ଏକ୍ସପର୍ଟ ଟିମ୍, ଅର୍ଥାତ୍ ଯେଉଁ ଟେକ୍ସଟ ବୁକ୍ ସ୍କାମ୍ ହେଇଛି, ଯେଉଁ ପାଠ୍ୟ ପୁସ୍ତକ ସ୍କାମ୍ ହେଇଛି, ସେଇ ସ୍କାମ୍ର ଇଏ ପୁରା ଚୟନ ପ୍ରକ୍ରିୟା ମନୋଜ ପାଢ଼ୀ କରିଛନ୍ତି। ଯେଉଁମାନେ ଯେଉଁ କମିଟି କଥା କୁହାଯାଉଛି, ଯେଉଁ କମିଟି ପାଠ୍ୟପୁସ୍ତକର କଣ୍ଟେଣ୍ଟ କ'ଣ ରହିବ, କଣ୍ଟେଣ୍ଟ ପରେ ପୁରା ଯେଉଁ ରହିଛି ମୁଦ୍ରଣ ଠାରୁ ଆରମ୍ଭ କରିକି ପ୍ରୁଫ୍ ରିଡ଼ିଂ ଆରମ୍ଭ କରିକି ସାମ୍ପୁଲ ପେପର ଦେଖିବା ସହିତ ପରବର୍ତ୍ତୀ ସମୟରେ ଓକେ କରିବା, ଅର୍ଥାତ୍ ଟେକ୍ସଟ ବୁକ୍ ବର୍ତ୍ତମାନ ଛପା ହେବା ପାଇଁ ଓକେ କରିବା, ସବୁ କିଛି ମନୋଜ ପାଢ଼ୀ ହିଁ ଇଏ ପ୍ରକ୍ରିୟାକରଣ ଭିତରେ ମୁଖ୍ୟ ଥିଲେ। ଏ କଥାଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଛି। ଗତକାଲି ଏଫଆଇଆର୍ ହେବା କ୍ଷଣି ହିଁ ମନୋଜ ପାଢ଼ୀଙ୍କୁ ତାଙ୍କ ଘରୁ ଉଠେଇ ନେଇଥିଲା କ୍ରାଇମବ୍ରାଞ୍ଚ। ଆଜି ଘନ ଘନ ଜେରା କରାଯାଉଛି। ଜଣେ ଏସ୍ପି ପାହ୍ୟା ଅଫିସର ଉପସ୍ଥିତ ଅଛନ୍ତି, ଡିଆଇଜି ମନିଟର କରୁଛନ୍ତି ଏବଂ ପୁରା ଘଟଣାକୁ ନେଇକି ଚାରୋଟି ଟିମ୍ ବର୍ତ୍ତମାନ ମନୋଜ ପାଢ଼ୀକୁ ଘନ ଘନ ଜେରା କରିବା ପରେ ବିଧିବଦ୍ଧ ଭାବେ, ଆମେ ଏକଥା ଏଇଥିପାଇଁ କହୁଛୁ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଖବର ଆସୁଛି, ବିଧିବଦ୍ଧ ଭାବେ ମନୋଜ ପାଢ଼ୀଙ୍କୁ କିଛି ସମୟ ପରେ ଗିରଫ ଘୋଷଣା କରାଯିବ, କାରଣ ତାଙ୍କ ବିରୋଧରେ ବହୁତ ଯେଉଁ ରହିଛି ଦୃଢ଼ ପ୍ରମାଣ ହାସଲ କରିସାରିଛି କ୍ରାଇମବ୍ରାଞ୍ଚ। କାରଣ ଇଏ କ୍ରାଇମବ୍ରାଞ୍ଚ ତିନୋଟି ଯେଉଁ ରହିଛି ଦିଗକୁ ନେଇକି ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଗୋଟିଏ ଦିଗ ହେଉଛି ଯେ ପୁରା ପ୍ରକ୍ରିୟାକରଣ ବୁଝୁଥିଲା କିଏ, ଏବଂ ଦ୍ୱିତୀୟ କଥା ହେଉଛି ନିୟମ ବାହାରକୁ ଯାଇକି କ'ଣ କ'ଣ କରାଯାଇଛି। ତୃତୀୟ କଥାଟି ହେଉଛି ଯେ ଟେଣ୍ଡର ଦୁର୍ନୀତି, ଅର୍ଥାତ୍ ବହି ଛପେଇବା ପାଇଁ ଇଏ ପୁରା ପ୍ରକ୍ରିୟାକରଣ ଭିତରେ ଟେଣ୍ଡର ଓପନ ଟେଣ୍ଡର।
କିନ୍ତୁ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଅଟକ ରଖାଗଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇପାରେ। କିନ୍ତୁ ଆମେ ଗୋଟିଏ ପଟେ କହୁଛେ ଯେ ନିର୍ଦ୍ଦେଶକଙ୍କ କଲମ ନ ଚାଲିଲେ କୌଣସି ବି ଡକ୍ୟୁମେଣ୍ଟ ଆଗକୁ ବଢ଼ିବ ନାହିଁ, ତେଣୁ ତାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଡ୍ରାଫ୍ଟିଂରେ କେଉଁମାନେ ସହଯୋଗ କରିଥିଲେ, ଡ୍ରାଫ୍ଟିଂକୁ କେଉଁମାନେ ଯାଞ୍ଚ କରିଥିଲେ, ଯେଉଁମାନେ ଶିକ୍ଷାବିତ୍ ରହିଥିଲେ, ସେମାନେ ଯେତେବେଳେ କୋଶ୍ଚିନ୍ ପେପରକୁ ତିଆରି କରିଥିଲେ ବା ବହିରେ କ'ଣ ପାଠ୍ୟକ୍ରମ ରହିବ ସେ ଖସଡ଼ାକୁ ପ୍ରସ୍ତୁତ କରିଥିଲେ, ସେ ସମୟରେ ସେମାନେ କାହିଁକି ବିରୋଧ କଲେନି? ତେଣୁ ସେମାନଙ୍କ ଭୂମିକାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଚନ୍ଦନ।
ଦେଖନ୍ତୁ, ଇଏ ଯେଉଁ ଯଦି ଏ ଘୋଟାଲାରେ ଏକାଧିକ ବ୍ୟକ୍ତି, 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗିରଫ ହେବା ପାଇଁ ତାଲିକା ପ୍ରସ୍ତୁତ କରିସାରିଛି କ୍ରାଇମବ୍ରାଞ୍ଚ ମନୋଜ ପାଢ଼ୀଙ୍କର ସୂଚନା ଆଧାରରେ। ବର୍ତ୍ତମାନ ଯଦି ଦେଖିବା ଯେ ମନ୍ଦାକିନୀ, ଯେଉଁ ପ୍ରଶ୍ନ ଉଠୁଛି ଯେ କାହିଁକି ଡ୍ରାଫ୍ଟ ତାଲିକା ପ୍ରସ୍ତୁତ କରାଗଲା ବେଳେ ଯାଞ୍ଚ ଯେଉଁ ପ୍ରକ୍ରିୟା ଭାବେ କରାଗଲା ନାହିଁ, ସଠିକ୍ ଭାବେ କରାଗଲା ନାହିଁ, ଏବଂ ଟେକ୍ସଟ ବୁକ୍ରେ କ'ଣ କ'ଣ ସିଲାବସ୍ ୱାଇଜ୍ କଣ୍ଟେଣ୍ଟ ରହିବ ସେ ତାକୁ କିଏ ଠିକ୍ କଲା କି ସେଇ କଣ୍ଟେଣ୍ଟକୁ କିଏ ନିର୍ଦ୍ଧାରଣ କଲା, ଏବଂ କଣ୍ଟେଣ୍ଟ ଗୁଡ଼ିକ ଯେତେବେଳେ ଯେଉଁ ରହିଛି ଲେଖାଗଲା, କଣ୍ଟେଣ୍ଟକୁ ପରବର୍ତ୍ତୀ ସମୟରେ ଯାଞ୍ଚ କିଏ କଲା, ଯାଞ୍ଚ କରିବା ପରେ ମୁଦ୍ରଣ ହେବା ପୂର୍ବରୁ ପ୍ରୁଫ୍ ରିଡ଼ିଂ ହେଇଥିଲା ନା ନାହିଁ, ଯଦି ପ୍ରୁଫ୍ ରିଡ଼ିଂ ହେଲା ସାମ୍ପୁଲ କପି ବାହାରିଲା ପରେ ପୁଣି ଥରେ ତାକୁ ସଠିକ୍ ନିର୍ଭୁଲ ଭାବେ ପ୍ରୁଫ୍ ରିଡ଼ିଂ କରାଯାଇଥିଲା ନାହିଁ, ଏବଂ ପୁରା ପ୍ରକ୍ରିୟାକରଣ ଭିତରେ କିଏ ମନିଟରିଂ କରୁଥିଲେ, ତାର ଗୋଟିଏ ଉତ୍ତର ହେଉଛି ମନୋଜ ପାଢ଼ୀ। କାରଣ ପୁରା ଟିମ୍ର ଚୟନକର୍ତ୍ତା ମନୋଜ ପାଢ଼ୀ। ପୁରା ପ୍ରକ୍ରିୟାକରଣରେ ପ୍ରୁଫ୍ ରିଡ଼ିଂ ଠାରୁ ଆରମ୍ଭ କରିକି ଯେତେବେଳେ ଫାଇନାଲ ଯେଉଁ ରହିଛି ଲିଷ୍ଟ ତିଆରି ହେବ, ଫାଇନାଲ ଓକେ କରାହେବ କାଗଜ କଲମରେ ଯେ ଏତେ ଏବେ ବହି ଛପାଯାଉ, ମନୋଜ ପାଢ଼ୀ ହିଁ ଦସ୍ତଖତ ମାରିଛନ୍ତି। ଏବଂ ଯେଉଁ କମିଟି ସିଲାବସ୍ ପାଇଁ ତିଆରି କଲେ ବହିର ଯେଉଁ କଣ୍ଟେଣ୍ଟ ତିଆରି କଲେ, ସେ କଣ୍ଟେଣ୍ଟ ଯେତେବେଳେ ଆପ୍ରୁଭ୍ ହେଲା ମନୋଜ ପାଢ଼ୀ ଆପ୍ରୁଭ୍ କରିଛନ୍ତି। ଏବଂ କଣ୍ଟେଣ୍ଟ ଆପ୍ରୁଭ୍ ହେବା ପରେ କେଉଁ କେଉଁମାନଙ୍କୁ କଣ୍ଟେଣ୍ଟକୁ ଡେଭଲପ୍ କରିବା ପାଇଁ ଦିଆଯିବ।
ନିହାତି ଭାବରେ ପୁରା ଘୋଟାଲାରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? ଗୋଟିଏ ପଟେ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଅଟକ ରଖିଛି, ଯେମିତି ସୂଚନା ଦେଉଛନ୍ତି ଚନ୍ଦନ ଯେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ ବି କରାଯାଇପାରେ, କିନ୍ତୁ ଅନ୍ୟମାନେ କିଏ କିଏ ସ୍କାନରରେ ଅଛନ୍ତି ତା ଉପରେ ବି ନଜର ରହିବ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.